କୁମ୍ଭମେଳାକୁ ବଦନାମ କରିବାକୁ ହିନ୍ଦୁମାନଙ୍କ ପ୍ରତି କିଏ ସେ କରିଛି ଚକ୍ରାନ୍ତ? ମହାକୁମ୍ଭ ମେଳା ଦଳାଚକଟା ଦୁର୍ଘଟଣାକୁ, ଏହି ଘଟଣାଟିକୁ ଭୟଙ୍କର ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର ବୋଲି କହିଲା ତଦନ୍ତକାରୀ ଦଳ। ମହାକୁମ୍ଭରେ ମୌନୀ ଅମାବାସ୍ୟାରେ 30 ଜଣଙ୍କର ମୃତ୍ୟୁ ପଛରେ କାହାର ହାତ? ସମ୍ଭାଳି ନପାରି ଅନ୍ୟକୁ ଦୋଷ ଦେଉଛନ୍ତି ବିଜେପି ସରକାର, ସନ୍ଦେହ କଲେ ଲୋକ। କୁମ୍ଭମେଳାକୁ ବଦନାମ କରିବାକୁ ହିନ୍ଦୁମାନଙ୍କ ପ୍ରତି କିଏ ସେ କରିଛି ଚକ୍ରାନ୍ତ? କିଏ ସେ ଶୈତାନ, ଯିଏ ହିନ୍ଦୁମାନଙ୍କର ପବିତ୍ର ମେଳାକୁ ଖରାପ କରିବା ପାଇଁ ପ୍ରୟାସ କରୁଛି? କାରଣ ଏବେ ପ୍ରୟାଗରାଜରେ ମହାକୁମ୍ଭ ଦଳାଚକଟା ଘଟଣାର ତଦନ୍ତର ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ୟୁପି ଏବଂ କେନ୍ଦ୍ର ସରକାରଙ୍କର ଏଜେନ୍ସି ଏହାକୁ ଦୁର୍ଘଟଣା ନୁହେଁ, ବରଂ ଷଡ଼ଯନ୍ତ୍ର ଭାବରେ ତଦନ୍ତ କରୁଛି। ମହାକୁମ୍ଭରେ ମୌନୀ ଅମାବାସ୍ୟାରେ 30 ଜଣଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଶୁଣିବା ପରେ ଏବେ କୋଟି କୋଟି ହିନ୍ଦୁମାନେ ରାଗି ଉଠିଛନ୍ତି। କେନ୍ଦ୍ରୀୟ ଗୋଇନ୍ଦା ଏଜେନ୍ସି ବ୍ୟତୀତ ୟୁପିର ଏଟିଏସ୍ ଏବଂ ଏସ୍ଟିଏଫ୍ ଟିମ୍ ଏହି ଘଟଣା ପାଇଁ ଦାୟୀ ରହିଥିବା ଯୁବକଙ୍କୁ ଖୋଜୁଛନ୍ତି। ସିଏଏ, ଏନ୍ଆର୍ସି ବିକ୍ଷୋଭକାରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଶନର ଗଠନ କରିଛନ୍ତି। ମହାକୁମ୍ଭରେ ରାସ୍ତା କଡ଼ ଏବଂ ଦୋକାନୀ, ପୂଜା ସାମଗ୍ରୀ, ଚୁଡ଼ି ଆଦି ବିକ୍ରେତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବର୍ତ୍ତମାନ ମେଳା ଅଞ୍ଚଳରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଉଛି। ତାହା ସହିତ ଏଡିଜି ଆଇନ ଶୃଙ୍ଖଳା ଏବଂ ଏସ୍ଟିଏଫ୍ ଅମିତାଭ ୟଶ, ଯିଏକି ପ୍ରୟାଗରାଜରେ କ୍ୟାମ୍ପ ପକାଇଛନ୍ତି। ତେବେ ଏହାକୁ ମଧ୍ୟ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ବିଜେପି ସରକାର ନିଜେ ଭିଡ଼କୁ ସମ୍ଭାଳି ନପାରି ଅନ୍ୟକୁ ସାହାଯ୍ୟ ଦେଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ଘଟଣାରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।